ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ଆଜି ହେଉଛି ଜୁନ୍ ମାସ 19 ତାରିଖ, ଶୁକ୍ରବାର। ତ ଆଜିକା ଦିନରେ କ'ଣ ଟପ୍ ନ୍ୟୁଜେସ୍ ରହିଛି ଆପଣମାନଙ୍କ ପାଇଁ, ମୋ ଭିଡ଼ିଓରେ ଆପଣମାନଙ୍କୁ ବତାଇବି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ସମସ୍ତେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ଯାହା ବି ଲାଟେଷ୍ଟ ଇନଫର୍ମେସନ୍ ରହିବ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତ ତା ସହିତ ଭିଡ଼ିଓଟି ନିହାତି ଭାବେ ଶେଷ ପର୍ଯ୍ୟନ୍ତ ଦେଖିବେ, କାରଣ ବହୁତ ସାରା ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ରହିଛି ସମସ୍ତଙ୍କ ପାଇଁ। ତ ଦେଖନ୍ତୁ, ପ୍ରଥମ ଅପଡେଟ୍ ରହିଛି, 287 ବର୍ଷ ପରେ ଚଳିତ ବର୍ଷ ମହାପ୍ରଭୁଙ୍କ ସବୁଠୁ ବଡ଼ ପର୍ବ ଯାହାକି ରଥଯାତ୍ରା ହେବନି। ରଥଯାତ୍ରା ଆୟୋଜନ ଉପରେ ରୋକ ଲଗାଇଛି ସୁପ୍ରିମକୋର୍ଟ। ଓଡ଼ିଶା ବିକାଶ ପରିଷଦର ଆବେଦନର ଶୁଣାଣି କରି ପ୍ରଧାନ ବିଚାରପତିଙ୍କୁ ନେଇ ଗଠିତ ଖଣ୍ଡପୀଠ ରଥଯାତ୍ରା ବନ୍ଦ ରଖିବାକୁ ରାୟ ଦେଇଛନ୍ତି। ସୁପ୍ରିମକୋର୍ଟ ପ୍ରଧାନ ବିଚାରପତି କହିଛନ୍ତି, କରୋନା ମହାମାରୀ ସମୟରେ ରଥଯାତ୍ରା ପାଇଁ ଅନୁମତି ଦେଲେ ଜଗନ୍ନାଥ କ୍ଷମା କରିବେ ନାହିଁ। ଜନତାଙ୍କ ନିରାପତ୍ତା, ସ୍ୱାସ୍ଥ୍ୟକୁ ଆଖି ଆଗରେ ରଖି ଚଳିତ ବର୍ଷ ରଥଯାତ୍ରାକୁ ସ୍ଥଗିତ ରଖାଯାଇଛି। ସୁପ୍ରିମକୋର୍ଟଙ୍କ ରାୟ ପରେ ଆସନ୍ତା 23 ତାରିଖରେ ଶ୍ରୀଜୀଉଙ୍କ ରଥଯାତ୍ରା ଉପରେ ରୋକ ଲାଗିଛି। ଏଥିସହିତ ଓଡ଼ିଶାର କୌଣସି ସ୍ଥାନରେ ବି ରଥଯାତ୍ରା ହୋଇପାରିବ ନାହିଁ ବୋଲି ସୁପ୍ରିମକୋର୍ଟ ସ୍ପଷ୍ଟ କରିଛନ୍ତି। ଯାହାକି ଏବର୍ଷ ପୁରୀରେ ରଥଯାତ୍ରା ହୋଇପାରିବନି, ତା ସହିତ ଓଡ଼ିଶାର କୌଣସି ଜାଗାରେ ବି ରଥଯାତ୍ରା ହୋଇପାରିବ ନାହିଁ ବୋଲି ସୁପ୍ରିମକୋର୍ଟ ଯାହାକି ରାୟ ଦେଇଛି। ଯେଉଁଟା କେତେ ଦୂର ଠିକ୍, କେତେ ଦୂର ଭୁଲ, ଯାହାକି ଜନତାମାନେ କହୁଛନ୍ତି, ତ ସମସ୍ତେ ପ୍ରାୟ କହୁଛନ୍ତି ସୁପ୍ରିମକୋର୍ଟ ଯେଉଁ ରାୟ ଦେଇଛି 100% ଭୁଲ। କାରଣ ରଥଯାତ୍ରା ପାଇଁ ଆପଣମାନେ ସମସ୍ତେ ଜାଣିଥିବେ ପୁରୀରେ କେତେ ପ୍ରକାର ଆୟୋଜନ ହେଇଥିଲା। ବିନା ଭକ୍ତରେ ସ୍ନାନ ଯାତ୍ରା ବି ହେଲା ଆଉ ସୁରୁଖୁରୁରେ ହେଲା, କୌଣସି ପ୍ରୋବ୍ଲେମ୍ ବି ହେଇନଥିଲା। ତ ସେହିପରି ଭାବେ ରଥଯାତ୍ରା ପାଇଁ ବହୁତ ସାରା ଆମର ଯେଉଁ ସେବାୟତମାନେ ଲାଗିଥିଲେ, ବହୁତ ଜୋରସୋରରେ ଲାଗିଥିଲେ ସେମାନେ। ସେମାନଙ୍କର କିପରି ରଥ କାମ ଶୀଘ୍ର ସରିବ, ସେଥିପାଇଁ ଦିନ ରାତି ସେମାନେ ବହୁତ କଠିନ ପରିଶ୍ରମ କରିଛନ୍ତି। କିନ୍ତୁ ଶେଷରେ କ'ଣ ଓପିନିଅନ୍ ଆସିଲା, ରାୟ ଆସିଲା, ରଥଯାତ୍ରା ହେବନି। ମାନେ ସବୁ ପରିଶ୍ରମ କରିସାରିଲା ପରେ ଆପଣମାନେ ଯେତେବେଳେ ରେଜଲ୍ଟକୁ ଅପେକ୍ଷା କରିବେ, ସେତେବେଳେ ହେବନି। ତ ଆପଣମାନଙ୍କୁ କିପରି ଫିଲ୍ ହେବ, ତ ଆପଣମାନେ ନିଜେ ଭାବନ୍ତୁ ଆଉ ନିଜର ମତାମତ ସମସ୍ତେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ତ ଯାହାକି ଓଡ଼ିଶା ବିକାଶ ପରିଷଦର ଯେଉଁ ମେମ୍ବର ଯେଉଁ ଯାଇକି ପିଟିସନ୍ ଦାଖଲ କରିଥିଲେ ଯେ ରଥଯାତ୍ରା ନ ହେବା ପାଇଁ, ତ ଦେଖନ୍ତୁ, ଯାହା ବି କଲେ ମୋତେ ଲାଗୁନି କିଛି ଗୋଟେ ଠିକ୍ କରିଛନ୍ତି। ତ ଦେଖନ୍ତୁ, କରୋନା ସଂଖ୍ୟା ଧୀରେ ଧୀରେ ବଢ଼ି ଚାଲିଛି ଆଉ ଏଇଟା ବି ବଢ଼ି ଚାଲିବ। ଯେତେ ପର୍ଯ୍ୟନ୍ତ ଭ୍ୟାକ୍ସିନ୍ ଆସିନି ବା ଟୀକା ଆସିନାହିଁ, ସେତେ ପର୍ଯ୍ୟନ୍ତ ବଢ଼ି ଚାଲିବ ଆଉ ଏକୁ କେହି ବି ଅଟକେଇ ପାରିବେନି। ଓକେ, ଚାହେ ସୁପ୍ରିମକୋର୍ଟ ଅଟକେଇ ପାରିବନି କି ଯେ ଯାଇ ପିଟିସନ୍ ଦାଖଲ କରିଦେଲା ସିଏ ବି ଅଟକେଇ ପାରିବନି। ଆଉ ଓଡ଼ିଶାରେ ପ୍ରତିଦିନ ଆପଣମାନେ ଜାଣିଥିବେ 150ରୁ 200 ଭିତରେ ପ୍ରତିଦିନ କରୋନା ଆକ୍ରାନ୍ତ ବାହାରୁଛନ୍ତି। ତାହେଲେ ଭାରତରୁ ଟୋଟାଲ କେତେ ବାହାରୁଥିବେ ଆପଣମାନେ ବୁଝିପାରୁଥିବେ, 5000, 6000 ପ୍ରତିଦିନ କରୋନା ବାହାରୁଛନ୍ତି। ତ ତାଙ୍କୁ ଚାହିଁଲେ ସୁପ୍ରିମକୋର୍ଟ ଅଟକେଇ ପାରିବ କିଛି ରୁଲ୍ସ କରିକି ଯେ କରୋନା ରୋଗୀ ଆଉ ଚିହ୍ନଟ ହେବେନି, ଟୋଟାଲ ବନ୍ଦ। ମାନେ ଆପଣଙ୍କ ଯଦି ଏମିତି ହେଇଥାନ୍ତା, କରୋନା ରୋଗୀ ଆଉ ଚିହ୍ନଟ ଟୋଟାଲ ହେବେନି, ତ ରଥଯାତ୍ରା ହେଲେ କାଳେ କରୋନା ରୋଗୀ ହେଇଯିବ, ହଁ ରଥଯାତ୍ରା ବନ୍ଦ କରିଦିଆଯାଉଛି, ହଁ ଠିକ୍ ଅଛି। କିନ୍ତୁ ପ୍ରତିଦିନ ତ କରୋନା ରୋଗୀ ବାହାରୁଛନ୍ତି 100, 200, 150। ତ ବିନା ଭକ୍ତରେ ଯଦି ସେବାୟତଙ୍କ ଦ୍ୱାରା ରଥଯାତ୍ରା ହେଇଥାନ୍ତା, କ'ଣ ବଡ଼ ଇସ୍ୟୁ ହେଇଯାଇଥାନ୍ତା? କିଛି ବି ପ୍ରୋବ୍ଲେମ୍ ହେଇଥାନ୍ତାନି, ଆରାମସେ ହେଇଥାନ୍ତା। କିନ୍ତୁ କାହାର ଇଚ୍ଛା ହିଁ ନାହିଁ ରଥଯାତ୍ରା ହଉ ବୋଲି। ଏ ଯାଏଁ ପିଟିସନ୍ ଯିଏ ଦାଖଲ କଲା, ଯେଉଁ ଓଡ଼ିଶା ବିକାଶ ପରିଷଦର ଯେଉଁ ମେମ୍ବର, ତ ମୁଁ ଆପଣଙ୍କୁ ଅନୁରୋଧ କରୁଛି, ଯଦି ଆପଣମାନେ ଭିଡ଼ିଓଟି ଦେଖୁଛନ୍ତି, କାଇଣ୍ଡଲି ଓଡ଼ିଶା ପାଇଁ ଯଦି ଭଲ କିଛି କରିବାର ଅଛି ନା, ଗୋଟେ ଜିନିଷ କରିକି ଦେଖାନ୍ତୁ ଯାହାକି ଓଡ଼ିଶା ଲୋକମାନେ ମାନି ନେବେ। ଓଡ଼ିଶାରେ ଚାକିରି ଅଭାବ ଅଛି, ସମସ୍ତେ ଜାଣିଥିବେ। ସେଥିପାଇଁ ତ ଓଡ଼ିଶାର ବିଶେଷ କରି ବହୁତ ସାରା ଲୋକମାନେ ଆସିକି ବାହାରେ ପ୍ରବାସୀ ଶ୍ରମିକ ଖଟୁଛନ୍ତି। ଆଉ ପିଲାମାନେ ପାଠ ପଢ଼ିକି ବି ମାନେ ଓଡ଼ିଶାରେ ଜବ୍ ମିଳୁନି। ହଜାର ହଜାର ପିଲା, ଲକ୍ଷ ଲକ୍ଷ ପିଲା ଓଡ଼ିଶାରେ ଜବ୍ ମିଳୁନି। ବହୁତ ପଢ଼ିଛନ୍ତି ସମସ୍ତେ, ଗ୍ରାଜୁଏସନ୍ ସମସ୍ତେ, ଇଞ୍ଜିନିୟର ସମସ୍ତେ, ଡକ୍ଟର, କିନ୍ତୁ ଜବ୍ ନାହିଁ, ନୋ ଜବ୍। ଜବ୍ ପାଇଁ ଏଠି ସେଠି ବୁଲୁଛନ୍ତି, କିଏ ଜବ୍ ନ ପାଇକି ଅଲଗା କାମଧନ୍ଦା କରିକି ଜୀବନ କାଟୁଛି। ଯାହାକି ଓଡ଼ିଶାର ଯଦି ଆପଣଙ୍କୁ କରିବାର ଅଛି, ସୁପ୍ରିମକୋର୍ଟରେ ଯାଇକି ପିଟିସନ୍ ଦାଖଲ କରିକିନା ଓଡ଼ିଶାରେ କିଛି ଏମିତି କରନ୍ତୁ ଯେ କି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ କ୍ରିଏଟ୍ କରୁ ଓଡ଼ିଶାରେ, ଯାହାକି ଲୋକମାନଙ୍କର ଅଭାବ ଦୂର ହେବ। ଯାହାକି ଆପଣମାନେ ଯଦି କହିପାରିବେ, ଓଡ଼ିଶା ବର୍ତ୍ତମାନ ଗୋଟେ ଗରିବ ରାଜ୍ୟ ହେଇକି ଅଛି, ଯଦି ସେଇଠି ଜିନିଷଟା ଡେଭଲପ୍ ହେଇପାରିଲା ଓଡ଼ିଶାର, ତ ବେଟର୍ ଜିନିଷ ଆପଣମାନେ ଡେଭଲପ୍ କରିପାରିବେ। କିନ୍ତୁ ରଥଯାତ୍ରା ବନ୍ଦ କରିଦେବେ, ଗୋଟେ ଯଦି ଭଲ ଜିନିଷକୁ ଆପଣମାନେ ବନ୍ଦ କରିଦେଉଛନ୍ତି, ସେଇଟା ବହୁତ ହି ଖରାପ। ମୋ ମତରେ ବହୁତ ହି ଖରାପ। ରଥଯାତ୍ରା ବନ୍ଦ କରିକି ବହୁତ ହି ଖରାପ କରିଛନ୍ତି ଆଉ ଏମିତି ଖରାପ କାମ କରିଛନ୍ତି ଯାହା କହିବା ହିଁ ଉଚିତ ନୁହେଁ। ମୋତେ ତ ବହୁତ ଖରାପ ଲାଗୁଛି, ନିଜକୁ ବହୁତ ରିଗ୍ରେଟ୍ ହେଉଛି, ଯାହାକି ସୁପ୍ରିମକୋର୍ଟ ଉପରେ ଯାହାକି ସମସ୍ତଙ୍କର ବିଶ୍ୱାସ ଥାଏ, ଭରସା ଥାଏ, ଯାହାକି ଯାହା ବି ଓପିନିଅନ୍ ଦେବ, ଯାହାକି ମତ ଦେବ, ସମସ୍ତେ ଏକମତ ହେବେ, ସମସ୍ତେ ଖୁସି ହେବେ ସେ ମତ ଦ୍ୱାରା। କିନ୍ତୁ ଆଜିକା ଡେଟ୍ରେ ଯେଉଁ ସୁପ୍ରିମକୋର୍ଟ ଯେଉଁ ରାୟ ଦେଲେ ଯେ ରଥଯାତ୍ରା ହେବନି, କୌଣସି ଲୋକ ଖୁସି ନାହିଁ, କାହା ମନରେ ବି ଖୁସି ନାହିଁ ସେ ରାୟ ଶୁଣିକି। ତ what is the value of this opinion? ଯଦି ଜଣେ ଓପିନିଅନ୍ ଦେଉଛି କିନ୍ତୁ କେହି ଖୁସି ନାହାନ୍ତି ପବ୍ଲିକ୍, ତ ସେ ଓପିନିଅନ୍ର what is the value? କିଛି ବି ନାହିଁ। ହୁଏତ ବାଧ୍ୟ ବାଧ୍ୟ, ଯେହେତୁ ସୁପ୍ରିମକୋର୍ଟ ଲୋକମାନେ ମାନିବା ପାଇଁ ବାଧ୍ୟ, ସମସ୍ତେ ମାନିବା ପାଇଁ ବାଧ୍ୟ, କିନ୍ତୁ ଆକ୍ଚୁଆଲି ଖୁସି ନାହାନ୍ତି ନା। ତେଣୁ ନିହାତି ଭାବେ ଆପଣଙ୍କର ମତାମତ, ପବ୍ଲିକ୍ ଜନସାଧାରଣ ନିହାତି ଭାବେ ସମସ୍ତଙ୍କର ମତାମତ ଆପଣମାନେ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ଆଉ ଥରେ ସନ୍ଧ୍ୟା ଭିଡ଼ିଓରେ ଆପଣମାନେ କମେଣ୍ଟ କରିଥିଲେ, ପୁଣି ସମସ୍ତଙ୍କୁ ଅନୁରୋଧ କରୁଛି, ସମସ୍ତେ ନିହାତି ଭାବେ କମେଣ୍ଟ କରିବେ ଯେ ସୁପ୍ରିମକୋର୍ଟ ଯେଉଁ ଦେଇଛି ରାୟ ସେଟା ଠିକ୍ କରିଛି କି ଭୁଲ କରିଛି। ସମସ୍ତେ ନିହାତି ଭାବେ କମେଣ୍ଟ କରିବେ ଯେଉଁମାନେ ଦେଖୁଛନ୍ତି। ନିହାତି ଭାବେ ସମସ୍ତଙ୍କର ମତାମତ ବହୁତ ଇମ୍ପୋର୍ଟାଣ୍ଟ। ଆଉ ଭିଡ଼ିଓଟିକୁ ଏତେ ସେୟାର କରିଦେବେ ଯେପରିକି ସରକାର ପାଖରେ ମଧ୍ୟ ଭିଡ଼ିଓଟି ପହଞ୍ଚୁ, ହୁଏତ ସେମାନେ କିଛି ଆକ୍ସନ୍ ନେଇପାରନ୍ତୁ ମୋ ମତରେ। 2 ନମ୍ବର ଅପଡେଟ୍ ରହିଛି ଓଡ଼ିଶା ପାଇଁ ଖୁସି ଖବର। ରାଜ୍ୟରେ ସୁସ୍ଥ ହେଲେ 97 ଜଣ କରୋନା ଆକ୍ରାନ୍ତ। ତେବେ ସୁସ୍ଥଙ୍କ ମଧ୍ୟରେ କଟକରୁ 17 ଜଣ, ଖୋର୍ଦ୍ଧାରୁ 16 ଜଣ, ଗଞ୍ଜାମରୁ 16 ଜଣ, କନ୍ଧମାଳରୁ 14 ଜଣ, ମୟୂରଭଞ୍ଜରୁ 9 ଜଣ, ଯାଜପୁରରୁ 7 ଜଣ, ପୁରୀରୁ 5 ଜଣ, ନୟାଗଡ଼ରୁ 4 ଜଣ, କେନ୍ଦ୍ରାପଡ଼ାରୁ 3 ଜଣ ଏବଂ ବରଗଡ଼, କେନ୍ଦୁଝରରୁ 2 ଜଣ ଲେଖାଏଁ କରୋନାରୁ ସୁସ୍ଥ ହୋଇଛନ୍ତି। ସେହିପରି ଢେଙ୍କାନାଳ, ସୁନ୍ଦରଗଡ଼ ଜିଲ୍ଲାରୁ ଜଣେ ଲେଖାଏଁ ସୁସ୍ଥ ହୋଇଛନ୍ତି ବୋଲି ତଥ୍ୟ ରହିଛି। ତ ତେବେ ନୂଆ ସୁସ୍ଥଙ୍କୁ ମିଶାଇ ରାଜ୍ୟରେ ମୋଟ ସୁସ୍ଥଙ୍କ ସଂଖ୍ୟା 3144ରେ ପହଞ୍ଚିଛି ବୋଲି ଟ୍ୱିଟ୍ କରି ସୂଚନା ଦେଇଛି ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ବୋଲି ତଥ୍ୟ ରହିଛି। 3 ନମ୍ବର ଅପଡେଟ୍ ରହିଛି, ଡାକ୍ତର ସ୍ୱାସ୍ଥ୍ୟକର୍ମୀଙ୍କୁ ଠିକ୍ ସମୟରେ ଦରମା ପ୍ରଦାନ ପାଇଁ ରାଜ୍ୟମାନଙ୍କୁ କେନ୍ଦ୍ରର ନିର୍ଦ୍ଦେଶ। କିନ୍ତୁ କେତେକ ରାଜ୍ୟରେ ଡାକ୍ତରମାନଙ୍କୁ ଠିକ୍ ସମୟରେ ଦରମା ମିଳୁନଥିବାରୁ କିଛି ଦିନ ତଳେ ସୁପ୍ରିମକୋର୍ଟ ସରକାରଙ୍କ ଉପରେ ବିରକ୍ତ ହେବା ସହିତ ଏ କ୍ଷେତ୍ରରେ ଆବଶ୍ୟକୀୟ ପଦକ୍ଷେପ ନେବାକୁ ନିର୍ଦ୍ଦେଶ ଦେଇଥିଲେ। ଯାହାକି କୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ କେନ୍ଦ୍ର ସରକାର ବିଭିନ୍ନ ରାଜ୍ୟ, କେନ୍ଦ୍ରଶାସିତ ଅଞ୍ଚଳ ସରକାରଙ୍କୁ ନୋଟିସ୍ ଜାରି କରିଛି ଆଉ କହିଛି, କୋଭିଡ଼-19 ଚିକିତ୍ସା କରୁଥିବା ସମସ୍ତ ଡାକ୍ତର ଆଉ ସ୍ୱାସ୍ଥ୍ୟକର୍ମୀମାନଙ୍କୁ ଠିକ୍ ସମୟରେ ଦରମା ଦେବାକୁ ନିର୍ଦ୍ଦେଶ ଦେଇଛି। ତ ଏହି ନିର୍ଦ୍ଦେଶକୁ ଗୁରୁତ୍ୱର ସହିତ ପାଳନ କରିବାକୁ କୁହାଯାଇଛି। ଏହି ନିର୍ଦ୍ଦେଶ ଉଲ୍ଲଂଘନ କଲେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ହସ୍ପିଟାଲ କର୍ତ୍ତୃପକ୍ଷଙ୍କୁ ସତର୍କ କରାଇଛନ୍ତି କେନ୍ଦ୍ର ସରକାର ବୋଲି ତଥ୍ୟ ରହିଛି। 4 ନମ୍ବର ଅପଡେଟ୍ ରହିଛି, ସୁପ୍ରିମକୋର୍ଟଙ୍କ ନିଷ୍ପତ୍ତି ବିରୁଦ୍ଧରେ ବଡ଼ଦାଣ୍ଡକୁ ଓହ୍ଲାଇଛି ଶ୍ରୀ ଜଗନ୍ନାଥ ସେନା। ସେନା ପକ୍ଷରୁ ବଡ଼ଦାଣ୍ଡ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଏହା ସହିତ କୋର୍ଟଙ୍କ ନିଷ୍ପତ୍ତି ପ୍ରତିବାଦରେ ଆଜି ବା ଶୁକ୍ରବାର ଦିନ ପୁରୀ ବନ୍ଦ ଡାକରା ଦିଆଯାଇଛି। ଏହାକୁ ପ୍ରତ୍ୟେକ ଜିଲ୍ଲାରେ ଆକୁଣ୍ଠ ସମର୍ଥନ ଜଣାଇବା ପାଇଁ ଶ୍ରୀ ଜଗନ୍ନାଥ ସେନାର ଆବାହକ ପ୍ରିୟଦର୍ଶନ ପଟ୍ଟନାୟକ କହିଛନ୍ତି। ଅନ୍ୟପଟେ ନିଷ୍ପତ୍ତି ପଛରେ ରାଜ୍ୟ ସରକାରଙ୍କ ହାତ ରହିଛି ବୋଲି ଦାବି କରିଛି ଶ୍ରୀ ଜଗନ୍ନାଥ ସେନା ବୋଲି ତଥ୍ୟ ରହିଛି। ତ ମୁଁ ବି ଏଥିରେ ଏକମତ, କାରଣ ଗୋଟେ ଏତେ ବଡ଼ ପବିତ୍ର ରଥଯାତ୍ରା ଯେଉଁଟା ହେବା ନିହାତି ଦରକାର, ଯେଉଁଟା ଗୋଟେ ବହୁତ ବଡ଼ ପରମ୍ପରା, ତାକୁ ମାତ୍ର କରୋନା ପାଇଁ ଆପଣମାନେ ଏମିତି କରୁଛନ୍ତି, ଯାହାଫଳରେ ଏଇଟା ବହୁତ ହି କେତେ ଦୂର ଠିକ୍ ତ ଲୋକମାନେ ହିଁ କହିବେ। କାରଣ ବିନା ସେବାରେ ସ୍ନାନ ଯାତ୍ରା ଯଦି ସୁରୁଖୁରୁରେ ହେଇପାରିଲା, ରଥଯାତ୍ରା ବି ହେଇପାରିଥାନ୍ତା ଆରାମସେ। କିନ୍ତୁ ଏକୁ ଯେଉଁ ବନ୍ଦ କରିଛନ୍ତି କେତେ ଦୂର ଠିକ୍, ଏଇଟା ଜନସାଧାରଣ ହିଁ କହିବେ। ମୋ ମତରେ ତ ଭୁଲ, ବନ୍ଦ କରିକି ରଥଯାତ୍ରା ହେବା ନିହାତି ଦରକାର ମୋ ମତରେ। 5 ନମ୍ବର ଅପଡେଟ୍ ରହିଛି, ଅର୍ଥମନ୍ତ୍ରୀ ନିର୍ମଲା ସୀତାରମଣ ଗୁରୁବାର ଦିନ ଆୟୋଜିତ ଏକ ଖବରଦାତା ସମ୍ମିଳନୀରେ ଗରିବ କଲ୍ୟାଣ ରୋଜଗାର ଅଭିଯାନ ସମ୍ପର୍କରେ ସୂଚନା ଦେଇଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜୁନ୍ ମାସ 20ରେ ଭିଡ଼ିଓ କନଫରେନ୍ସିଂ ଜରିଆରେ ଏହାର ଶୁଭାରମ୍ଭ କରିବେ। ଏହାର ଲକ୍ଷ୍ୟ ହେଉଛି ବାହାରୁ ରାଜ୍ୟରୁ ଫେରିଥିବା ଶ୍ରମିକମାନଙ୍କୁ ଯେତେ ଶୀଘ୍ର ସମ୍ଭବ ରୋଜଗାର ଯୋଗାଇ ଦେବା। 25 ପ୍ରକାର କାମ ମିଳିବା, ମଜୁରୀ ମିଳିବ ବୋଲି ସୂଚନା ରହିଛି। ତା ସହିତ ଗରିବ କଲ୍ୟାଣ ଅଭିଯାନରେ ଖର୍ଚ୍ଚ ହେବ 50,000 କୋଟି ବୋଲି ଅର୍ଥମନ୍ତ୍ରୀ ନିର୍ମଲା ସୀତାରମଣ ସୂଚନା ଦେଇଛନ୍ତି, ଯାହାକି ଜୁନ୍ ମାସ 20 ତାରିଖ ଦିନ ମୋଦିଜୀ ଭିଡ଼ିଓ କନଫରେନ୍ସିଂ ଜରିଆରେ ୟା ବିଷୟରେ କହିବେ ବୋଲି ତଥ୍ୟ ରହିଛି। 6 ନମ୍ବର ଅପଡେଟ୍ ରହିଛି, ସୀମାରେ ଚାଇନା ଭାରତ ସଂଘର୍ଷ ପରେ ଦେଶବ୍ୟାପୀ ଆଲୋଡ଼ନ ଖେଳିଯାଇଛି। ସଂଘର୍ଷରେ ଭାରତର ଯବାନ ଶହୀଦ ହେବା ପରେ ଚାଇନା ବିରୁଦ୍ଧରେ ଅସନ୍ତୋଷ ବଢ଼ିବାରେ ଲାଗିଛି। ସେଥିପାଇଁ ଭଦ୍ରକ ଜିଲ୍ଲାରେ ଚାଇନା ସାମଗ୍ରୀ ବିକ୍ରି ଆଉ ବ୍ୟବହାରଠାରୁ ଦୂରେଇ ରହିବା ପାଇଁ ଆହ୍ୱାନ ଦିଆଯାଇଛି। ଜିଲ୍ଲା ସାମାଜିକ ସଂଗଠନ ପକ୍ଷରୁ ଏହା କୁହାଯାଇଛି ବୋଲି ତଥ୍ୟ ରହିଛି, ଯାହାକି ଗୁରୁବାର ଦିନ ସହର ପରିକ୍ରମା ମଧ୍ୟ କରାଯାଇଛି, ଯାହାକି ଚାଇନା ସାମଗ୍ରୀ ବର୍ଜନ ପାଇଁ କୁହାଯାଇଛି। ସ୍ୱଦେଶୀ ସାମଗ୍ରୀ କିଣିବାକୁ ଅନୁରୋଧ ମଧ୍ୟ କରାଯାଇଛି। 7 ନମ୍ବର ଅପଡେଟ୍ ରହିଛି, ରଥଯାତ୍ରାକୁ ନେଇକି ଶଙ୍କରାଚାର୍ଯ୍ୟଙ୍କ ପରାମର୍ଶ ଅନୁସାରେ ପରବର୍ତ୍ତୀ ପଦକ୍ଷେପ ହେବ। ତ ଏପରି ସ୍ଥିତିରେ ଜଗନ୍ନାଥଙ୍କ ଆଦ୍ୟ ସେବକ ତଥା ଗଜପତି ମହାରାଜ ଅତ୍ୟନ୍ତ ସଂଯମତାର ସହିତ ନିଜର ପ୍ରତିକ୍ରିୟା ରଖିଛନ୍ତି। ସୁପ୍ରିମକୋର୍ଟଙ୍କ ରାୟକୁ ମାନିବାକୁ ହେବ ବୋଲି ସେ କହିଛନ୍ତି ଏବଂ ପରବର୍ତ୍ତୀ ପଦକ୍ଷେପ ଶଙ୍କରାଚାର୍ଯ୍ୟଙ୍କ ପରାମର୍ଶ ଅନୁସାରେ ଗ୍ରହଣ କରାଯିବ ବୋଲି ସେ କହିଛନ୍ତି। ତେଣୁ ରଥଯାତ୍ରା ସ୍ଥାନରେ ମହାପ୍ରଭୁଙ୍କ କ'ଣ ନୀତି କରାଯିବ, ସେ ନେଇ ଶ୍ରୀମନ୍ଦିର ପରିଚାଳନା ସମିତି ଜଗତଗୁରୁ ଶଙ୍କରାଚାର୍ଯ୍ୟ ପରାମର୍ଶ ଦେବେ ବୋଲି ତଥ୍ୟ ରହିଛି। ଆସନ୍ତା ଦିନେ କି 2 ଦିନ ଭିତରେ ଶ୍ରୀଜୀଉଙ୍କ କ'ଣ ନୀତିକାନ୍ତ କରାଯିବ, ସବୁ ସ୍ପଷ୍ଟ ହେବ ବୋଲି ଗଜପତି ମହାରାଜ ସ୍ପଷ୍ଟ କରିଛନ୍ତି। ତ ଯେହେତୁ ସୁପ୍ରିମକୋର୍ଟ ପରମିସନ୍ ଦେଇଦେଇଛି ଯେ ରଥଯାତ୍ରା ବନ୍ଦ ହେବ, ରାଜ୍ୟ ସରକାର ମଧ୍ୟ ତାକୁ ମାନେ ମାନି ନେଇଛି, ଯାହାକି ରଥଯାତ୍ରା ବନ୍ଦ ହେବ, ରଥଯାତ୍ରା ହେବନି। ତେଣୁ ତା ବଦଳର କ'ଣ ହେବ ରଥଯାତ୍ରା ସ୍ଥାନରେ, ଶଙ୍କରାଚାର୍ଯ୍ୟ ହିଁ ଯାହା ପରାମର୍ଶ ଦେବେ ସେଇ ଅନୁସାରେ ହେବ ବୋଲି ଯାହାକି ସୂଚନା ରହିଛି। 8 ନମ୍ବର ଅପଡେଟ୍ ରହିଛି, ଆସନ୍ତା ଜୁନ୍ ମାସ 21 ତାରିଖରେ ସୂର୍ଯ୍ୟପରାଗ ହେବ। ଜାଣନ୍ତୁ ଓଡ଼ିଶାରେ ଏହା ଦୃଶ୍ୟମାନ ହେବ କି ନାହିଁ। ଓଡ଼ିଶାରେ ମଧ୍ୟ ସୂର୍ଯ୍ୟପରାଗ ଦୃଶ୍ୟମାନ ହେବ। ଏହି ସୂର୍ଯ୍ୟପରାଗ ସାରା ଭାରତରେ ସକାଳ 10ଟା 20 ମିନିଟ୍ରେ ଆରମ୍ଭ ହୋଇକି ଅପରାହ୍ନ 2ଟା 20 ମିନିଟ୍ ପର୍ଯ୍ୟନ୍ତରେ ଶେଷ ହେବ ବୋଲି ତଥ୍ୟ ରହିଛି। ଯାହାକି ମଧ୍ୟାହ୍ନ 12ଟା 15ରୁ 12ଟା 30 ମିନିଟ୍ ମଧ୍ୟରେ ସର୍ବାଧିକ ଗ୍ରାସ ଦୃଶ୍ୟମାନ ହେବ। ତେବେ ଭୁବନେଶ୍ୱରରେ 10ଟା 38ରୁ ଆରମ୍ଭ ହୋଇକି 2ଟା 9 ମିନିଟ୍ରେ ଶେଷ ହେବ ବୋଲି ତଥ୍ୟ ରହିଛି। ତ ସୂଚନା ଅନୁଯାୟୀ ସୂର୍ଯ୍ୟପରାଗ ଚନ୍ଦ୍ର ସୂର୍ଯ୍ୟଙ୍କୁ ସମ୍ପୂର୍ଣ୍ଣ ଘୋଡ଼ାଇ ଦେବ। ଏହି ସମୟରେ ସୂର୍ଯ୍ୟ ଧାରର କିଛି ଅଂଶ ଦେଖାଯିବ, ଯାହାକୁ ରିଙ୍ଗ ଅଫ୍ ଫାୟାର ବୋଲି କୁହାଯାଏ। ତ ଏହି ଦୃଶ୍ୟ ଦେଶର କେତେକ ସ୍ଥାନରେ ମାତ୍ର କିଛି ସେକେଣ୍ଡ ପାଇଁ ଦେଖାଯିବ। ଯେଉଁ ରିଙ୍ଗ ଅଫ୍ ଫାୟାର, ସେଟା କିଛି ସମୟ ପାଇଁ, କିଛି ସେକେଣ୍ଡ ପାଇଁ ଦେଖାଯିବ ବୋଲି ତଥ୍ୟ ରହିଛି। ଅନ୍ୟ କିଛି ସ୍ଥାନରେ 12 ମିନିଟ୍ ଯାଏଁ ଲୋକେ ଦେଖିପାରିବେ ବୋଲି ତଥ୍ୟ ରହିଛି। 9 ନମ୍ବର ଅପଡେଟ୍ ରହିଛି ଓଡ଼ିଶାର ପାଣିପାଗକୁ ନେଇକି। ରାଜ୍ୟରେ ବର୍ତ୍ତମାନ ମୌସୁମୀ ସକ୍ରିୟ ରହିଛି। ଏହାର ପ୍ରଭାବରେ ରାଜ୍ୟର ଅଧିକାଂଶ ଜିଲ୍ଲାରେ ବର୍ଷା ଲାଗି ରହିଛି। ଆସନ୍ତା 3 ତାରିଖ ଯାଏଁ ରାଜ୍ୟର ବିଭିନ୍ନ ଜିଲ୍ଲାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି, ଯାହାକି ଆଜି ଆଭ୍ୟନ୍ତରୀଣ ଉତ୍ତର ଓଡ଼ିଶାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ତ ବିଶେଷ କରି ଜିଲ୍ଲାଗୁଡ଼ିକ ହେଉଛି ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜରେ ପ୍ରବଳ ବର୍ଷା ହୋଇପାରେ। ଏନେଇ ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ ବିଭାଗ ତରଫରୁ ସୂଚନା ଦିଆଯାଇଛି। ତ ଆଜି ସୁନ୍ଦରଗଡ଼, ଦେବଗଡ଼, ସମ୍ବଲପୁର, ଝାରସୁଗୁଡ଼ାରେ ପ୍ରବଳରୁ ଅତି ପ୍ରବଳ ମାତ୍ରାରେ ବର୍ଷା ହୋଇପାରେ। ସେହିପରି କେନ୍ଦୁଝର, ମୟୂରଭଞ୍ଜ ଜିଲ୍ଲାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ତ ଜୁନ୍ ମାସ 20 ତାରିଖରେ ଝାରସୁଗୁଡ଼ା, ସମ୍ବଲପୁର, ଦେବଗଡ଼, ବରଗଡ଼, ସୁନ୍ଦରଗଡ଼, ନୂଆପଡ଼ା, ବଲାଙ୍ଗୀର, ସୋନପୁର, ଅନୁଗୁଳ, କେନ୍ଦୁଝର, ମୟୂରଭଞ୍ଜ ଜିଲ୍ଲାରେ ପ୍ରବଳ ବର୍ଷା ହୋଇପାରେ ବୋଲି ସମ୍ଭାବନା ରହିଛି, ଯାହାକି ଆଞ୍ଚଳିକ ପାଣିପାଗ କେନ୍ଦ୍ରରୁ ପୂର୍ବାନୁମାନ କରାଯାଇଛି। 10 ନମ୍ବର ଅପଡେଟ୍ ରହିଛି, ଏଣିକି ମାର୍କେଟରେ ଉପଲବ୍ଧ ହେବ ରେମଡେସିଭିର ଔଷଧ। ଚଳିତ ମାସ ଶେଷ ସୁଦ୍ଧା ଏହି ଔଷଧ ପର୍ଯ୍ୟାପ୍ତ ପରିମାଣରେ ମିଳିବ, ଯାହାକି କରୋନା ମହାମାରୀକୁ କିଛି ମାତ୍ରାରେ ମାତ୍ ଦେଇପାରୁଥିବା ଏହି ଆଣ୍ଟିଭାଇରାଲ ଔଷଧ ଉପଲବ୍ଧି ଜାଣିବା ପରେ ସମସ୍ତଙ୍କୁ ଆଶ୍ୱସ୍ତି ମିଳିଛି। ଏଇ ଯେଉଁ ଔଷଧ କେବଳ ଜରୁରୀ ସ୍ଥିତିରେ ହିଁ ବ୍ୟବହାର କରାଯିବ। ଯେଉଁମାନେ କରୋନାରେ ଆକ୍ରାନ୍ତ ହେଇଛନ୍ତି, ପୁରା ଅତ୍ୟନ୍ତ ସଙ୍କଟଜନକ ଅଛନ୍ତି, ତାଙ୍କର ସ୍ଥିତି ବହୁତ ଖରାପ ଅଛି, ତ ତାଙ୍କୁ ଏହି ଔଷଧ ଦିଆଯାଇପାରିବ ବୋଲି ତଥ୍ୟ ରହିଛି, ଯାହାକି ଗୋଟେ ବହୁତ ଭଲ କଥା। ଆଉ ଏଇ ମାସ ଶେଷ ସୁଦ୍ଧା ସେ ଔଷଧଟି ଆସିଯିବ ବୋଲି ସୂଚନା ରହୁଛି। ନମ୍ବର ଅପଡେଟ୍ ରହିଛି, ରଥଯାତ୍ରା ନେଇ ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଖବର, ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶକୁ ପାଳିବେ ରାଜ୍ୟ ସରକାର। ରାଜ୍ୟ କ୍ୟାବିନେଟ୍ର ଗୁରୁତ୍ୱପୂର୍ଣ୍ଣ ବୈଠକ ଶେଷ ହୋଇଛି। ରଥଯାତ୍ରା ନେଇ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ପାଳନ ହେବ। ତେଣୁ ଚଳିତ ବର୍ଷ ରଥଯାତ୍ରା ହୋଇପାରିବନି ବୋଲି ସୁପ୍ରିମକୋର୍ଟ ଦେଇଥିବା ରାୟକୁ ପାଳନ କରାଯିବ ବୋଲି କ୍ୟାବିନେଟ୍ରେ ନିଷ୍ପତ୍ତି ନିଆଯାଇଛି। 12 ନମ୍ବର ଅପଡେଟ୍ ରହିଛି, ଆସନ୍ତା 1 ତାରିଖରୁ କୋଣାର୍କ ସୂର୍ଯ୍ୟ ମନ୍ଦିର ଖୋଲିବା ପାଇଁ ଯୋଜନା କରୁଛି ଏଏସ୍ଆଇ ବୋଲି ତଥ୍ୟ ରହିଛି। ତ ଯାହାକି ଆଜିକାର ଟପ୍ ନ୍ୟୁଜେସ୍ ଥିଲା ସମସ୍ତଙ୍କ ପାଇଁ। ତ ରଥଯାତ୍ରାକୁ ନେଇ ଆପଣଙ୍କର ମତାମତ ନିଶ୍ଚିତ ଭାବେ ସମସ୍ତେ କମେଣ୍ଟ ସେକ୍ସନରେ କମେଣ୍ଟ ଦେବେ। ତା ସହିତ ଭିଡ଼ିଓକୁ ଯେତେ ପାରିବେ ସେୟାର କରିଦେବେ, ହ୍ୱାଟ୍ସଅପ୍, ଫେସବୁକ୍ ସବୁଆଡ଼େ ସେୟାର କରିଦେବେ, ଯାହାଫଳରେ କି ସମସ୍ତ ଲୋକମାନଙ୍କର କ'ଣ ମତାମତ ରହିଛି ନିହାତି ଭାବେ ଜଣାପଡ଼ିବ। ହୁଏତ ସରକାର କିଛି ଆକ୍ସନ୍ ନେଇପାରନ୍ତି। ସରକାରଙ୍କ ପାଖରେ ଭିଡ଼ିଓ ପହଞ୍ଚୁ, ଯାହାଫଳରେ କି ହୁଏତ କିଛି ଆକ୍ସନ୍ ହଉ। ମୁଁ ଚାହୁଁଛି ଓଡ଼ିଶାରେ ରଥଯାତ୍ରା ହଉ, ହୁଏତ କିଛି ରୁଲ୍ସ ରେଗୁଲେସନକୁ ନିୟମ ପାଳନ କରାଯାଇ ହଉ, କିନ୍ତୁ ହେବା ନିହାତି ଦରକାର। ନହେଲେ ଏତେ ବର୍ଷର ଗୋଟେ ପରମ୍ପରା ଯଦି ଭାଙ୍ଗିଯିବ, ମୁଁ ମାନେ ଭାବୁଛି ଠିକ୍ ହେବନି। ତେଣୁ ନିଶ୍ଚିତ ଭାବେ ସରକାର ଏଥିପ୍ରତି ଧ୍ୟାନ ଦେବା ଦରକାର। କିନ୍ତୁ ସୁପ୍ରିମକୋର୍ଟ ଯେହେତୁ କହିଦେଇଛି, ସରକାର ମଧ୍ୟ ତାକୁ ପାଳନ କରିବ ବୋଲି ଇଏ ହେଇଛି। ତେଣୁ ଶଙ୍କରାଚାର୍ଯ୍ୟଜୀ କ'ଣ କହୁଛନ୍ତି ତାଙ୍କ ଉପରେ ଡିପେଣ୍ଡ କରୁଛି। ତ ସମସ୍ତେ ନିହାତି ଅପେକ୍ଷା କରନ୍ତୁ, ଆପଣଙ୍କର ମତାମତ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ଜୟ ଜଗନ୍ନାଥ, ଜୟ ହିନ୍ଦ, ବନ୍ଦେ ମାତରମ୍।